କ୍ରିକେଟ ଜଗତରେ ବଡ଼ ହଇଚଇ, ସୌରଭ ଗାଙ୍ଗୁଲିଙ୍କୁ ହତ୍ୟା ଧମକ। କ୍ରିକେଟ ଜଗତରେ ଆଗରୁ କେବେ ଏମିତି ହୋଇନି। ପୂର୍ବତନ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ମିଳିଛି ଜୀବନରୁ ମାରିଦେବାର ଧମକ। ଗାଙ୍ଗୁଲିଙ୍କ ସହ ତାଙ୍କ ପରିବାରକୁ ମଧ୍ୟ ମିଳିଛି ଧମକ। ସୌରଭ ଗାଙ୍ଗୁଲିଙ୍କ ପତ୍ନୀ ଡୋନା ଗାଙ୍ଗୁଲି ଏବଂ ତାଙ୍କ ସହ କାମ କରୁଥିବା ଷ୍ଟାଫ୍ଙ୍କୁ ମଧ୍ୟ ଦିଆଯାଇଛି ଏଭଳି ଭୟଙ୍କର ଧମକ। କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲର କାର୍ଯ୍ୟାଳୟକୁ କୋରିଅର ମାଧ୍ୟମରେ ଆସିଥିବା ଚିଠି ଦୁଇଟି ପଢ଼ିବା ପରେ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ, କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ବା ସିଏବି କାର୍ଯ୍ୟାଳୟକୁ କୋରିଅର ଯୋଗେ ଦୁଇଟି ଚିଠି ଆସିଥିଲା। ଲଫାପା ଖୋଲିବା ପରେ ସେଥିରୁ ଇଂରାଜୀରେ ଲେଖାଥିବା ଦୁଇଟି ଚିଠି ମିଳିଥିଲା। ଚିଠିରେ ସୌରଭ ଗାଙ୍ଗୁଲି, ତାଙ୍କ ପତ୍ନୀ ଡୋନା ଏବଂ ତାଙ୍କ ସହ କାମ କରୁଥିବା କର୍ମଚାରୀଙ୍କୁ ମାରିଦେବା ଭଳି ସିଧାସଳଖ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ଚିଠିରେ ଆକ୍ରମଣାତ୍ମକ ଏବଂ ହିଂସାତ୍ମକ ଭାଷା ବ୍ୟବହାର ହୋଇଥିବା ଜଣାପଡ଼ିଛି। ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା। ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ପ୍ରଥମ ଘଟଣା ନୁହେଁ। ଗାଙ୍ଗୁଲିଙ୍କ ପରିବାରକୁ ଗତ 6 ମାସ ଧରି ଏଭଳି ଧମକପୂର୍ଣ୍ଣ ଚିଠି ମିଳିଥିବା ଜଣାପଡ଼ିଛି। ତେବେ ଏହି ଧମକ ପଛରେ କିଏ ରହିଛି, କାହିଁକି ଏଭଳି ଚିଠି ଆସୁଛି, ସେ ନେଇ ତଦନ୍ତ ଜାରି ରଖିଛି police. Bureau report, OTV digital.